ସରିନାହିଁ ମାନବିକତା, ସାହାଯ୍ୟର ହାତ ବଢ଼ାଇଲେ ଆନନ୍ଦ ମୌଳି ପଟ୍ଟନାୟକ। କୋରାପୁଟ ଜିଲ୍ଲାରେ ପ୍ରତିଷ୍ଠିତ ହାଲର ସୁଖେଇ 30 କମ୍ପ୍ରେସର ବିଭାଗର ହାଇସ୍ଲେଡ୍ ଟେକ୍ନିସିଆନ୍ ଆନନ୍ଦ ମୌଳି ପଟ୍ଟନାୟକ ଏବଂ ତାଙ୍କ ସହଯୋଗୀ ଗଣେଶ ଚନ୍ଦ୍ର ସାହୁ, ପ୍ରଦୀପ କୁମାର ତ୍ରିପାଠୀ, ଭି ସନ୍ଧ୍ୟାରାଣୀ ପ୍ରମୁଖଙ୍କ ମିଳିତ ଉଦ୍ୟମରେ ରାସ୍ତାରେ ଯାତାୟାତ କରୁଥିବା ଟ୍ରକ୍ ଡ୍ରାଇଭର ଓ ହେଲ୍ପରମାନଙ୍କୁ ରନ୍ଧା ଖାଦ୍ୟ ଓ ମାସ୍କ ପ୍ରଦାନ କରିଥିବା ଦେଖିବାକୁ ମିଳିଛି। ଖାଲି ସେତିକି ନୁହେଁ, କୁନ୍ଦୁଲି ଗ୍ରାମର ଆଦିମ ଗୁରୁକୁଳ ଆଶ୍ରମରେ ଗାଈ ଗୋରୁଙ୍କୁ ଖାଦ୍ୟ ଦେବା ସଙ୍ଗେ ସଙ୍ଗେ ଆଶ୍ରମର ବନବାସୀ ଓ କର୍ମଚାରୀଙ୍କୁ ମଧ୍ୟ ସୁସ୍ୱାଦୁ ଖାଦ୍ୟ ଓ ମାସ୍କ ଏବଂ ସାନିଟାଇଜର ବାଣ୍ଟିଥିବା ଦେଖିବାକୁ ମିଳିଛି। ଶ୍ରୀ ପଟ୍ଟନାୟକଙ୍କ ଏଭଳି ବଦାନ୍ୟ ତଥା ମାନବିକତା କାର୍ଯ୍ୟକୁ କୋରାପୁଟ ଜିଲ୍ଲାବାସୀ ଏବଂ ବିଶ୍ୱ ଗୋ ସୁରକ୍ଷା ବାହିନୀର ସଭାପତି ତଥା ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଇନଜୀବୀ ସୁରେଶ ଚନ୍ଦ୍ର ପଣ୍ଡା ଉଚ୍ଚ ପ୍ରଶଂସା କରିଛନ୍ତି। ଲକଡାଉନ ସମୟରେ ଗରିବ, ନିଃସହାୟ, ଖଟିଖିଆ, ଦିନମଜୁରିଆ ଓ ଅକ୍ଷମ ବ୍ୟକ୍ତିମାନଙ୍କ ପାଇଁ ଏହି କାର୍ଯ୍ୟକ୍ରମ କୋରାପୁଟ ଜିଲ୍ଲାରେ ଚାଲୁ ରଖିବେ ବୋଲି ଶ୍ରୀ ପଟ୍ଟନାୟକ ଆମ ପ୍ରତିନିଧିଙ୍କୁ ସୂଚନା ଦେଇଛନ୍ତି। ଦକ୍ଷିଣ ଓଡ଼ିଶାରୁ ବିଷ୍ଣୁପ୍ରିୟା ସାହୁଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।
ଟିକେ ଗ୍ୟାପ୍ ରଖିଦିଅନ୍ତୁ।
ଡିଷ୍ଟାନ୍ସ ମେଣ୍ଟେନ୍।
ଏପଟେ ଦେଇଦିଅନ୍ତୁ ମ୍ୟାଡ଼ାମ୍ ତାଙ୍କୁ।
आपका नाम क्या है?
कुमार।
कहाँ से आए हैं आप?
ये विशाखापट्टनम से रायपुर।
अभी रायपुर जा रहे हैं?
रायपुर।
खाना पीना का दिक्कत हो रहा होगा।
इधर रायपुर।
ତେଲୁଗୁ पूछिए।
ଓଡ଼ିଆ రాదా?
భోజనం మీకు
భోజనం తినడానికి కొద్దిగా కష్టం అవుతుంది కదా.
లైన్ మనం వేస్తున్నారు గవర్నమెంట్ మన పట్టణం మనం ఇచ్చారు.
ଆପଣ କିଛି
କଥା ବନ୍ଦ କର।
ତମେ ଯାଅ।
କୋବି ଟିକେ ପକାଅ।
କୋବି ପତ୍ର ଆଣ।
ଜଣେ ଆପଣ ଗୋଟେ ଜିନିଷ ଧରନ୍ତୁ ସବୁ।
ସେ କୋବି ପତ୍ର ବେଟା।
ଗାମଲା ଦେବା ଆଣ। କୁଣ୍ଡା ଆଣ।
ଗୋଡ଼ ଦଉଛୁ।
ହଁ, ଦିଅ। ହଁ, ଆଉ ଦିଅ। ପାଣି ଜଣେ ପାଣି ଦିଅ। ଆଉ ଆଣ କୁଣ୍ଡା ଆଣ, କୁଣ୍ଡା ଆଣ।
କୁଣ୍ଡାଟା।
କୁଣ୍ଡା ଆଣ। ଏ ଗାମଲା ବାହାର ଆଣ।
କୁଣ୍ଡାରେ ଟିକେ ଡବା।
ହଁ, ଏଠି ପାଣି ଦିଆନି।
ଆଜ୍ଞା, ଡବା ଏଠି, କୁଣ୍ଡାଟା ଏଠି ଟିକେ ଦେବେ।
ହଁ, ଆଣ କୁଣ୍ଡା ବାହାରିକି ଆଣ। ମୁରଲୀଧର, କଣ ଦେଖୁଛ?
ହାତରେ ଦେଇଦେବି।
ହଁ, ଆଣ। ମୁଁ
ସେ ଢାଳି ଦେବ, ଢାଳି ଦେବ।
ଧର ତ, ଧର। ପାଣି ଟିକେ ଆଣ।
ପାଣି ପକେଇବି।
ପାଣି ଆଣ ମୁରଲୀଧର।
ପାଣି, ପାଣି ରେ ବାବା।
ପାଣି ଆଣ।
ପାଣି ଦେବ ପାଣି।
ଏଇଟା ପାଣି ଆଣ, ପାଣି ସରିଲାଣି।
ପାଣି, ପାଣି ଟିକେ। ଏଠି ଶୁଖିଲା ଇଏ ହେଲାଣି।
ପାଣି ଜାଣ।
ଏ ବାପା, ପାଣି ଟିକେ ଆଣରେ ବାପା।
ପାଣି ଆଣ। ଓମକାର ବୋଲେ।
ରେଡ଼ି।
ଏଠି ପାଣି ଟିକେ ଆଜ୍ଞା। ଏଠି ପାଣି ଟିକେ।
ଏଠି ଗାମଲା ନାଇଁ ବାବୁ?
ଅଛି ଅଛି।
ଏପଟେ ଆଣ। ସେଇଟା ପକେଇ ଦେ, ସେଇଟା ପକେଇ ଦେ। ବାସ୍, ହେଲେ ହେଇଗଲା, ବୁଝିଲୁ?
କହିକି ଆସବ।
ଜଣକୁ ଜମା କରିଦିଅ ହେଲା। ବାକି 15 ବାକ୍ସ କୁଆଡ଼େ ଗଲା?
ଜଲ୍ଦି ପଳେଇ ଆସ।
ଗୋଟେ
ଗୋଟେ
ବାନ୍ଧିବା ପକେଇ ଦିଅନ୍ତୁ। ବାନ୍ଧିବ।
ମୁହଁରେ ବାନ୍ଧ। ମୁଁ କେମିତି ବାନ୍ଧି ପାରୁନୁ? କରିବ, କ୍ଲୋଜ୍ କରିବ। ଦେଖ, ଇଆଡ଼େ ଗଞ୍ଜି ପକେଇଦେବା। ଦେଖ, ମୁଁ କହୁଛି ନା।
ଏତିକି ତ ଆମର।
ତାପରେ ପୁଣି ముందు నుంచి ఇవ్వాల్సింది వెనక్కి. సరే సరే, రండి రండి రండి. అలాగే ఒకటి క్లియర్ చేసి.
అబ్బాయికి ఇమ్మను మీరు ఫస్ట్ అబ్బాయికి ఇచ్చేయండి నేను అన్నారు. అది ఇచ్చిమన్నారు అతనికి ఇస్తే.
ହେଲା ଶୁଣ ମାରୁଛି।
ଆପଣ ଦେବେ କି?
ଡ୍ରାଇ ଫ୍ରୁଟଟା ନେଇଯିବ।
ଖାଲି ଡ୍ରାଇ ଫ୍ରୁଟ୍।
Dry fruit.
ପଚାର ଦେ କାହାକୁ।
ମୋ ନାଁ ଆନନ୍ଦ ମୌଳି ପଟ୍ଟନାୟକ। ମୁଁ ଜଣେ HL କର୍ମଚାରୀ, ତା ସହିତ ଗୋଟେ ସୋସିଆଲ ୱାର୍କର। ମୁଁ ଯେତେବେଳେ ଲକଡାଉନ ଷ୍ଟାର୍ଟ ହେଲା, ତା ଆର ଦିନରୁ ମୋ ମନରେ ଯାଉଥିଲା, ଆମେ ତ ଲକଡାଉନର ଯେଉଁମାନେ ଜୀବିକା ଡେଲି ବେସ୍ କାମ କରୁଛନ୍ତି, ସେମାନଙ୍କ ପାଇଁ କିଛି ଜୀବିକା ନଥିବ, ତାଙ୍କେ କେମିତି ଚଳିବେ?
ତାପରେ ମୋ ମନ କଲା ଆମେ କିଛି ସାହାଯ୍ୟ କରିବା। ତା ସହିତ ଯେତେବେଳେ ମୋ ମନକୁ ଆସିଲା, ମୋର ଘନିଷ୍ଠ ବନ୍ଧୁ ଗଣେଶ ଭାଇ, ପ୍ରଦୀପ ଭାଇ, ତାକୁ ସହଯୋଗ କଲି, ଆମେ କିଛି କାମ କରିବା। ତା ନେକ୍ସଟ କାମ କ'ଣ କଲୁ? ଆମ ଗାଡ଼ି ଆପଣ ଦେଖିପାରୁଥିବେ, ଏ ଗାଡ଼ି ଟୋଟାଲି ଆପଣଙ୍କ ଲକଡାଉନରେ ଗାଡ଼ିଟା ବୁଲୁଛି। ଆପଣଙ୍କର ନିଜର ତେଲ, ନିଜ ସବୁ ଖାଦ୍ୟ ସବୁ ନିଜେ କରିକି ଆମେ ଦିନକୁ ପ୍ରାୟ 70-80 ଲୋକ ଖାଇବାକୁ ଦେଉଛୁ। ତାପରେ 3 ଦିନ ଜାଣିବାକୁ ପାଇଲୁ, ଆମର ଗୁରୁକୁଳ ଆଶ୍ରମ ଅଛି ଆମର କୁନ୍ଦିଲରେ, ସେଠି 22-23ଟା ଗାଈ ଅଛନ୍ତି, ଗାଈର ଖାଦ୍ୟ ଅଭାବ ଅଛି। ସେଠି ଆମେ ଗାଈ ଗୋରୁ ସେବା ବି କରୁଛୁ। ତା ସହିତ ଇନହେବିଟେଣ୍ଟ କୁନ୍ଦିଲ ଲୋକ ଦେଉଛୁ। ତା ସହିତ ପେରିଫେରି ଯେତିକି ଅଛନ୍ତି, ଆମର ଏରିଆରେ ଯେତିକି ମାନେ ଆଟାଚର, ସେମାନେ ପ୍ରାୟ ବାଟରେ ଯେଉଁମାନେ ଭିକାରୀ ଯାଆନ୍ତି, ସେମାନଙ୍କୁ ଖାଇବା ପାଇଁ ଦେଉଛୁ। ତାପରେ ମେନଲି ଆମର ମେନ୍ ଫୋକସ୍ ହେଲା ଯେଉଁମାନେ ଟ୍ରାନ୍ସପୋର୍ଟ ବାଲା, ଆମକୁ ଯେଉଁମାନେ ମେଡିସିନ ଦଉ ଟ୍ରାନ୍ସପୋର୍ଟ କରୁଛନ୍ତି, ଖାଦ୍ୟ ଯୋଗାଉଛନ୍ତି କିମ୍ବା ଆମ୍ବୁଲାନ୍ସ ଗାଡ଼ି, ଏଇ ଡ୍ରାଇଭର ଭାଇମାନେ, ସେମାନଙ୍କ ବାଟରେ କୌଣସି ଖାଇବା ସୁବିଧା ନାହିଁ ବୋଲିକି ଆମେ ସେମାନଙ୍କୁ ଖାଦ୍ୟ ବ୍ୟବସ୍ଥା କରୁଛୁ।
ମୁଁ ମୋର ଚ୍ୟାନେଲ ତରଫରୁ ଆପଣଙ୍କୁ ଧନ୍ୟବାଦ ଅର୍ପଣ କରୁଛି।